ଆମର ଇଣ୍ଟେଲ ଲାଗିଥିଲା, ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଏଇ ୱେଷ୍ଟବେଙ୍ଗଲ ସାଇଡ଼ରୁ କେତିକି ନାର୍କୋଟିକ୍ସ ଡ୍ରଗ୍ ନେଇକରି ଆସୁଛେ। ଆମର ଟିମ୍ ଜଗୁଥିଲା। ଆମେ ଗୋଟେ ରେଡ୍ କଲୁ ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 345 gram brown sugar ଜବ୍ତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟବେଙ୍ଗଲ ସାଇଡ଼୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବ୍ତ କରାହେଇଛି। ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ସବୁ ଏଷ୍ଟାବ୍ଲିଶ୍ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ୍ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକ ଅଗେନଷ୍ଟ ଅଲରେଡ଼ି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଏଇନା ଗୋଟେ STF କେସ୍ରେ ଅନରେବଲ୍ କୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା। ଆମେ ସବୁ ପ୍ରକାରର ସବୁ ଆଙ୍ଗଲର ତଦନ୍ତ କରୁଛୁ।
ସାର୍, ଯଦି ଜଳେଶ୍ୱର ଗୋଟେ ବ୍ରାଉନସୁଗର ହବ୍ ପାଲଟୁଛି, କ'ଣ ପଦକ୍ଷେପ ସେ ଆଗକୁ ଗ୍ରହଣ କରାଯିବ?
ଆମେ ନିହାତି ସବୁ କିଙ୍ଗପିନ୍ ହଉ, ଯାହା ବି ଏଠି ନାର୍କୋଟିକ୍ସ ଡ୍ରଗ୍ ମେନାସ୍ର ଯାହା ବି ନେଟୱାର୍କ ଅଛି, ସବୁ ପ୍ରକାରର ନେଟୱାର୍କକୁ ଭାଙ୍ଗିବାର ପାଇଁ ଆମର ଚେଷ୍ଟା ରହିଛି। ଏଥିରେ ଯାହା ବି କିଙ୍ଗପିନ୍ ମାନେ ଅଛନ୍ତି, ସେମାନଙ୍କର ଶୀଘ୍ରରୁ ଶୀଘ୍ର ଆରେଷ୍ଟ କରିବାର ଆମର ପ୍ରୟାସ ରହିଛି।